ଏସ୍ପି ପ୍ରତୀକ ସିଂଙ୍କ ଅପରେସନ ଚକ୍ରକୁ ଦୁର୍ବୃତ୍ତଙ୍କ ଖୋଲା ଚାଲେଞ୍ଜ। କିଛିଦିନ ଠିକ୍ଠାକ୍ ଅପରେସନ ଚକ୍ର ଚାଲୁଥିଲା, ମାତ୍ର ଏ କ'ଣ, ବର୍ତ୍ତମାନ ପୁଣି ଦୁର୍ବୃତ୍ତଙ୍କ ଚାଲ ଆଗରେ ଅପରେସନ ଚକ୍ର ଫିକା ପଡ଼ିଯାଇଛି। 3 ଦିନ ତଳେ ବାଲି ହରଚଣ୍ଡୀରେ ମହିଳାଙ୍କୁ ଗଣଧର୍ଷଣ, ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତଙ୍କ ଖଣ୍ଡାରେ ଆକ୍ରମଣ, ଏସବୁ ପୁରୀ ପୋଲିସର ଅପରେସନ ଚକ୍ରର ବିଫଳତାକୁ ପଦାରେ ପକାଇଛି। ପୁଣି କାଲି ପୁରୀ ସହର ହୁଳୁହୁଳିଆ ପୋଲ କୃଷ୍ଣା ଗାର୍ଡେନ ପାଖରେ ଟିକରପଡ଼ାର ସନ୍ତୋଷ କୁମାର ଦାସ, ବୟସ 34 ବର୍ଷ, ସଂଘବଦ୍ଧ ଆକ୍ରମଣ ଆଉ ଦୁର୍ବୃତ୍ତଙ୍କୁ ଧରିବାରେ ପୁରୀ ତାଳବଣିଆ ପୋଲିସ ବିଫଳ ପ୍ରମାଣ କରିଦେଉଛି ଯେ ଏସ୍ପି ଶ୍ରୀ ପ୍ରତୀକ ସିଂଙ୍କ ଅପରେସନ ଚକ୍ର କୋଣାର୍କର ରଥ ଚକ୍ର ପରି ସ୍ଥାଣୁ ପାଲଟି ଯାଇଛି ଆଉ ଦୁର୍ବୃତ୍ତଙ୍କ ଆଗରେ ବିଫଳ ହୋଇଛି।
କେଉଁ ଥାନାରେ ଯାଉଛି?
ତାଳବଣିଆ ଥାନା ଆଜ୍ଞା, ତାଳବଣିଆ ଥାନା।
କ'ଣ ଆପଣ ଦେଖିଲେ, କେମିତି ଜାଣିଲେ, କ'ଣ କେମିତି ହେଲା?
ଆମେ 112 କଲ୍ରେ ଗଲୁ। 112ରୁ ଗୋଟେ କଲ୍ ଆସିଲା ଯେ ବର୍ତ୍ତମାନ ଏଠି ଗୋଟେ ବାଡ଼ିଆ ପିଟା ହେଇକିରି।
କେଉଁ ଜାଗାରେ ବାଡ଼ିଆ ପିଟି ହେଇଛି?
ଯେଉଁଟା କୃଷ୍ଣା ଗାର୍ଡ଼େନ୍ ଫ୍ରଣ୍ଟରେ।
କୃଷ୍ଣା ଗାର୍ଡେନ୍ ଫ୍ରଣ୍ଟ, ସେଟା କେଉଁଠି?
ସେଇଟା ଆମର ହୁଳୁହୁଳିଆ ପୋଲ ଯେଉଁ କୃଷ୍ଣା ଗାର୍ଡ଼େନ୍ ଅଛି, ସେ କୃଷ୍ଣା ଗାର୍ଡ଼େନ୍ ଫ୍ରଣ୍ଟରେ ଗୋଟେ ପାନ ଦୋକାନ ଅଛି, ସେ ପାନ ଦୋକାନ।
କ'ଣ ପାଇଁ ପାଟୁନ, କ'ଣ ପାଇଁ?
ସେଇଟା ଆମେ ତ ଜାଣିପାରୁନି। ଆମେ ତ 112 କଲ୍ ଆସିଲୁ, ଯେହେତୁ ବାଡ଼ିଆ ପିଟା ହେଇଛି, ଇଞ୍ଜୁରି ଥିଲା, ତାକୁ ସଡ଼ନ୍ ଆମେ ଆଣିକି ପଳେଇ ଆସିଲୁ। ତାଙ୍କ ସାଥିରେ ବି ତାଙ୍କ ବଡ଼ ଭାଇ ସେ ଆସିଛନ୍ତି ଆଜ୍ଞା।
ସାର୍, ପରିଚୟ ଟିକେ ଦିଅନ୍ତୁ ସାର୍। ମାନସ ଚନ୍ଦ୍ର ଆପଣ ତାଙ୍କର କ'ଣ ହେବେ ସମ୍ପର୍କୀୟ?
ଦାସ। ମୁଁ ଏହାର ବଡ଼ ଭାଇ।
ତାଙ୍କ ବଡ଼ ଭାଇ। କ'ଣ ଏ ବିଷୟରେ କ'ଣ କହିବେ, କେମିତି କ'ଣ ହେଲା, କେଉଁ ଜାଗାରେ ହେଲା?
ମୁଁ ତ ସ୍ପଟ୍ ଉପରେ ନଥିଲି। ମୁଁ ଯାହା ଶୁଣିଲି, ମୁଁ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ତା ଦୋକାନ ଗୋଟେ ବିଜୁ ବୋଲି ପିଲାଟେ ଅଛି, ବିଜୁ ଦୋକାନରେ ପଡ଼ିଥିଲା ଫ୍ଲାଟ୍ ହେଇକି। ମୋତେ ସେଠି ଗୋଟେ ପିଲା ଡାକିଲା ଆସିକି ଯେ ତୁମ ଭାଇ ସେଠି ମାଡ଼ ଖାଇକି ପଡ଼ିଛି। ମୁଁ ଆସିକି ଦେଖିଲା ବେଳକୁ ଇଏ ପୁରା ସେନ୍ସ ଆଉଟ୍ ହେଇକି ପଡ଼ିଛି।
ଏ ମାଡ଼ ହେଇଛି ନା ହଣା ହେଇଛି?
ନାଇଁ, ମୁଁ ତ ଭାବୁଛି ପୁରା ଗୋଟେ ସଲିଡ୍ ମାଡ଼ ହେଇଛି।
ମାଡ଼ ହେଇଛି।
ହଁ।
କ'ଣ ପୂର୍ବ ଶତ୍ରୁତା କିଛି ଥିଲା କି?
ସେ କଥା କହିପାରିବିନି, ସେ କଥା କହିପାରିବିନି।
ତାହେଲେ କାହିଁକି ଗୋଟେ ଲୋକ ସଂଘବଦ୍ଧ ଭାବେ, ମାନେ କ'ଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ?
ମୋତେ ସେଇଆ ଲାଗୁଛି, କାରଣ ମୁଁ ଆସିଲା ବେଳକୁ ଗ୍ୟାଦରିଂ ଥିଲା।
କେତେ ଜଣ ଖଣ୍ଡେ ଥିଲେ ବୋଲି ଆପଣ ଭାବୁଛନ୍ତି?
ସିଏ ଥିଲା, ତାର ଭାଇ ଥିଲା, ସେ ତିନି ଭାଇ ଯାକ ଥିଲେ। ଆଉ କିଛି ଲୋକ ସେଇଠି, ଆଉ ମୋର ଏତେ ନଜର ନାହିଁ, ମୁଁ ଦେଖିଛି ଆଉ କିଛି ଲୋକ ଥିଲେ ସେ ଜାଗାରେ। ପୁରା ବ୍ୟସ୍ତ।
Bureau report, Sangharsh TV.